ଘସିଏନ୍ ଗ୍ରାମ ପଞ୍ଚାୟତକୁ ପଞ୍ଚାୟତ ସମିତି ମାନ୍ୟତା ଦାବି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘସିଏନ୍ ପଞ୍ଚାୟତକୁ ବ୍ଲକ ମାନ୍ୟତା ପ୍ରଦାନ କରିବା ଦାବିରେ ଜିଲ୍ଲାପାଳଙ୍କୁ ଗୁହାରି। ଘସିଏନ୍ ପଞ୍ଚାୟତରୁ ପାଟଣାଗଡ଼ ତହସିଲ ଓ ଖପ୍ରାଖୋଲ ତହସିଲକୁ ବହୁ ଦୂର ହେଉଛି। ପାଟଣାଗଡ଼କୁ 22 କିଲୋମିଟର ଓ ଖପ୍ରାଖୋଲକୁ ମଧ୍ୟ 20ରୁ 25 କିଲୋମିଟର ରାସ୍ତା ପଡୁଛି। ମାଓ ପ୍ରଭାବିତ ଏହି ଅଞ୍ଚଳରୁ ଯାଇ ତହସିଲ ତଥା ଅନ୍ୟାନ୍ୟ କାମ କରିବା ସମ୍ଭବପର ହେଉନାହିଁ ବୋଲି କହିଛନ୍ତି ଲୋକେ। ଦୂରତା ଯୋଗୁଁ ଅନେକ ସରକାରୀ ଯୋଜନା ପାଇବାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ଘସିଏନ୍ ଅଞ୍ଚଳ ହେଉଛି ଆମର ପାଟନାଗଡ଼ ପାଖାପାଖି 13ଟା ଅଞ୍ଚଳର ସବୁଠୁ ବଡ଼ ଗାଁ। 30ରୁ 25 କିଲୋମିଟର ଲୋକମାନେ ଆସୁଛନ୍। ସେମାନେ ସରକାରଙ୍କର ସବୁ ଯୋଜନାରେ ବହୁତ ପରିମାଣରେ ହଇରାଣ ହରକତ ହେସନ୍, ଯେନ୍ଟାକି ଖରା ମାସରେ, ବର୍ଷା ମାସରେ ସବୁ ସମୟରେ ହେଉଛନ୍। ଯେନ୍ଟାକି ଆମର ଖୋଲାଗଡ଼ ଅଞ୍ଚଳ, ଉପାନ୍ତ ଅଞ୍ଚଳ ଅଛି, ସେମାନେ ବହୁତ ପରିମାଣରେ ତାମାନେ ଅସୁବିଧା ଅନୁଭବ କରିଛନ୍ ସରକାର ଯୋଜନା ପାଇବାର୍ ଲାଗି। ତେବେ ଚିନ୍ତା କରାହେଲା ଯେ କେନ୍ଦ୍ରସ୍ଥଳୀ ଯଦି ଘସିଆନରେ ଯଦି ଗୋଟେ ପଞ୍ଚାୟତ ସମିତି ହୁଏ, ତାହେଲେ ଅଞ୍ଚଳର ଜନସାଧାରଣ ତାର ବେନିଫିଟ୍ ପାଇବେ।
ଘସିଏନ୍ ଗାଁରେ 11ଟି ୱାର୍ଡ ରହିଥିବା ବେଳେ ପାଖାପାଖି 4000 ଲୋକ ବସବାସ କରୁଛନ୍ତି। ମୋଟାମୋଟି ଭାବରେ ଘସିଏନ୍ରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କଳା, ବାଣିଜ୍ୟ ମହାବିଦ୍ୟାଳୟ, ପଶୁ ସହାୟକ ବିଭାଗ ସହ ଅନେକ ଛୋଟ ବଡ଼ ସରକାରୀ ଦପ୍ତର ରହିଛି। ମାତ୍ର ପଞ୍ଚାୟତ ସମିତି ଓ ତହସିଲ ଅଫିସ ନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ନିର୍ବାଚିତ ପ୍ରତିନିଧି ଓ ସାଧାରଣ ଲୋକ। ଘସିନ୍ରୁ ପ୍ରାୟ 100ରୁ ଅଧିକ ନିର୍ବାଚିତ ପ୍ରତିନିଧି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭୌଗୋଳିକ ଅବସ୍ଥିତି ଅନୁସାରେ ଘସିଏନ୍ଠାରେ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଗଠନ ପାଇଁ ଦାବି ରଖିଛନ୍ତି ନିର୍ବାଚିତ ପ୍ରତିନିଧି।
ଆଦିବାସୀ ଲୋକମାନେ ବସବାସ କରୁଛନ୍, ଗରିବ ଲୋକମାନେ ବସବାସ କରୁଛନ୍। ଗମନାଗମନର ସୁବିଧା ଏତେ ଗୁଡ଼ାଏ ନେଇନ। ଆସି ବ୍ଲକ ଦାବି, ତା ସାଙ୍ଗେ ସାଙ୍ଗେ ତହସିଲ ଦାବି କରୁଛୁ ଆମେ। ଯେହେତୁ ଜିଲ୍ଲାପାଳ ପଜିଟିଭ ଉତ୍ତର ଦେଇଛନ୍ ଆଜ୍ଞା, ତୁମକୁ ସରକାରକେ ପଠେଇ ଦଉଛେ ଏଇଟା, ଆଉ ଯେନ୍ଟା ହେବା ସେଟା ଆମ ଦ୍ୱାରା ଯାହା ହେବା ସାହାଯ୍ୟ କର୍ମ ବୋଲି କହିছে।
ପବ୍ଲିକ ରିପ୍ରେଜେଣ୍ଟେଟିଭ, ପିଆରଆଇ ମେମ୍ବର ମାନେ ଆସିକରି ତାଙ୍କର ଗୋଟେ ଡିମାଣ୍ଡ ଥିଲା ନୂଆ ପଞ୍ଚାୟତ ସମିତି ଲାଗି ଏବଂ ନୂଆ ତହସିଲ ଲାଗି ଘସିଆରେ। ତାହେଲେ ତାଙ୍କର ଯୋଉ ମାନେ ଯୋଉ ପ୍ରପୋଜାଲଟା ଥିଲା, ସେଟା ଆମେ ସରକାରକୁ ପଠେଇବା ଆଣ୍ଡ ସେଟା ସରକାରୀ ଲେଭେଲରେ ତାର କେତେ ଆଡିକ୍ୱେଟନେସ୍ ଅଛି, ତାକୁ ଦେଖିକରିକି ସେମାନେ ନିଷ୍ପତ୍ତି ନେବେ।
ବ୍ଲକରେ କାମ ପଡ଼ିଲେ ପାଟନାଗଡ଼ ଯାଉଛନ୍ତି ଅଞ୍ଚଳବାସୀ। ତହସିଲରେ କାମ ପଡ଼ିଲେ ଖପ୍ରାଖୋଲ ଯିବାକୁ ପଡୁଛି। ଦୀର୍ଘ ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହେବା ପରେ 12ଟି ପଞ୍ଚାୟତର ଲୋକପ୍ରତିନିଧି ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।